ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପୁଣି ରାସନ କାର୍ଡ଼ରେ ଆସୁଛି ବଡ଼ ଖବର, ଏମାନଙ୍କୁ ମିଳିବନି ଆଉ ରାସନ। ବନ୍ଧୁଗଣ, ଏବେ ଏବେ ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହାକି ବଡ଼ ଘୋଷଣା ଜାରି କଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷ ଭେଟିଦେଲେ ରାଜ୍ୟ ସରକାର। ବର୍ଷେ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅର୍ଥାତ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅବଧି ବୃଦ୍ଧି କରାଯାଇଛି। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଅର୍ଥାତ ଫ୍ରି ରାସନ ପ୍ରଦାନ କରାଯିବ। 2023ରୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଆଉ ବର୍ଷେ ମାଗଣା ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ମାସିକ ମୁଣ୍ଡପିଛା ଚାଉଳ ମିଳିବ। ଏଥିପାଇଁ ରାଜ୍ୟ କୋଷରୁ ଖର୍ଚ୍ଚ ହେବ ପ୍ରାୟ 185 କୋଟି ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ 2018ରୁ ମିଳୁଛି ମାଗଣା ଚାଉଳ। ମହାମାରୀ ସମୟରୁ ସହାୟତା ସ୍ୱରୂପ ହିତାଧିକାରୀମାନଙ୍କୁ ମିଳୁଛି ଚାଉଳ ଆଉ ଡାଲି। ପ୍ରାୟ 2 ବର୍ଷରୁ ଅଧିକ ହେଲାଣି ରାଜ୍ୟ ସରକାର ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଡିସେମ୍ବର 23ରେ କେନ୍ଦ୍ର ସରକାର ମାଗଣା ରାସନର ଅବଧି ବୃଦ୍ଧି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଷ୍ଟ୍ର ଖାଦ୍ୟ ଆଇନ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 81.3 କୋଟି ଗରିବ ଲୋକଙ୍କୁ ବର୍ଷେ ଯାଏ ଅର୍ଥାତ 2023 ମସିହା ଡିସେମ୍ବର ଯାଏ ମାଗଣାରେ ରାସନ ପ୍ରଦାନ କରାଯିବ।